ଆଜିର କ୍ଲାସ୍ରେ ଆମେ ଶିଖିବା ମାଇକ୍ରୋସଫ୍ଟ ଏକ୍ସେଲରେ ଆମେ କିପରି ମାର୍କସିଟ୍ ଟେବୁଲକୁ କ୍ରିଏଟ୍ କରିପାରିବା। ଫାଷ୍ଟ ଆମେ ଏକ୍ସେଲକୁ ଓପନ୍ କରିବା। ଏକ୍ସେଲର ସିଟ୍କୁ ଆସିବା। ମୁଁ ବର୍ତ୍ତମାନ ସିଟ୍ 1ରେ ଅଛି। ସିଟ୍ 1ର A1 ସେଲ୍ରେ ମୁଁ ଲେଖିବି ଷ୍ଟୁଡେଣ୍ଟ ନେମ୍। ତାପରେ B1 ସେଲ୍ରେ ମୁଁ ସବୁ ସବଜେକ୍ଟ ଗୁଡ଼ିକର ନାଁକୁ ଆରମ୍ଭ କରିବି। ଫାଷ୍ଟ MIL, ତାପରେ ମାଥ୍, ତାପରେ ଇଂଲିଶ, TLS, ତାପରେ ସାଇନ୍ସ। ଦେଖ, ମୁଁ ଯେଉଁ ଗୋଟେ ସେଲ୍ରୁ ଆଉ ଗୋଟେ ସେଲ୍କୁ ଆସୁଛି, ଏଠି ଟ୍ୟାବ୍ ୟୁଜ୍ କରୁଛି। ଟ୍ୟାବ୍ କ୍ଲିକ୍ କରି ୟୁଜ୍ ପ୍ରେସ୍ କରିକି ଆମେ ଗୋଟେ ସେଲ୍ରୁ ଆଉ ଗୋଟେ ସେଲ୍କୁ ଆସିପାରିବା। ତାପରେ ଆମେ ଟୋଟାଲ୍ ଲେଖିବା। ଏଠି ଫାଷ୍ଟ ଟୋଟାଲ୍ ମାର୍କ ବାହାରିବ, ତାପରେ ପରସେଣ୍ଟେଜ୍ ବାହାର କରିବା। ପରସେଣ୍ଟେଜ୍ ପରେ ଆମେ ବାହାର କରିବା ଡିଭିଜନ୍। ଆମେ ଏଥିରେ A2ରେ, ଆମେ A1 cell କ'ଣ ଲେଖିଛେ? ଷ୍ଟୁଡେଣ୍ଟ ନେମ୍। ତାର A2ରୁ ଆମେ କିଛି ଷ୍ଟୁଡେଣ୍ଟ ନେମ୍କୁ ଷ୍ଟାର୍ଟ କରିବା, ଯେମିତିକି ରାମ, ହରି, ଗୋପାଳ, ତିନୋଟି ଷ୍ଟୁଡେଣ୍ଟ ଆମେ ନେଇଛେ। ସେମାନଙ୍କର ମାର୍କ ପକାଇବା। ରାମର MIL କେତେ ମାର୍କ ଅଛି, ମାଥରେ କେତେ ମାର୍କ ଅଛି। ମୁଁ ଯେତେବେଳେ ମାର୍କ ଏଣ୍ଟ୍ରି କରିକି ଗୋଟେ ସେଲ୍ରୁ ଆଉ ଗୋଟେ ସେଲ୍କୁ ଯାଉଛି, ସେଇ ସମୟରେ ମୁଁ ଟ୍ୟାବ୍ ୟୁଜ୍ କରୁଛି। ଟ୍ୟାବ୍ ପ୍ରେସ୍ କଲେ ଆଉ ଗୋଟେ ସେଲ୍କୁ ଆମେ ଆସିପାରିବା। ଏଇ ପ୍ରୋସେସ୍ରେ ମୁଁ ଷ୍ଟୁଡେଣ୍ଟମାନଙ୍କର ମାର୍କ ଏଣ୍ଟ୍ରି କରୁଛି। ତାପରେ ହରି 31, 42, 45, ଏମିତି ଆମେ ସବୁ ସବଜେକ୍ଟର କେତେ ନମ୍ବର ରହିଛି, ସେ ନମ୍ବର ଗୁଡ଼ିକ ଆମେ ଏଣ୍ଟ୍ରି କରୁଛେ ଏଥିରେ। ତାପରେ ଗୋପାଳର ଏଣ୍ଟ୍ରି କରିବା। ତାପରେ ଇଂଲିଶ, TLS, Sanskrit କେତେ ମାର୍କ ରଖିଛି ଗୋପାଳ, ସାଇନ୍ସ, ତାପରେ ସୋସିଆଲ ସାଇନ୍ସ। ଏମିତି ଆମେ ସବୁ ଷ୍ଟୁଡେଣ୍ଟମାନଙ୍କର ସବଜେକ୍ଟର ନମ୍ବର ଗୁଡ଼ିକୁ ବର୍ତ୍ତମାନ ଏଣ୍ଟ୍ରି କରିସାରିଛେ। ଏବେ ଆମେ ସିଲେକ୍ଟ କରିଦେବା। ହୋମ୍ ଟ୍ୟାବ୍ର ଫଣ୍ଟ ଗ୍ରୁପ୍ରେ ଗୋଟେ ଅଛି କ'ଣ, ବୋର୍ଡ଼ର, ବଟମ୍ ବୋର୍ଡ଼ର। ତାକୁ ଆମେ କ୍ଲିକ୍ କରିକି ଅଲ୍ ବୋର୍ଡ଼ର୍ସ କ୍ଲିକ୍ କରିବା। ଟେବୁଲରେ ଟିକେ ର ବୋର୍ଡ଼ରଟା ହାଇଲାଇଟ୍ ହେଇଗଲା ଏବଂ ଆମେ ଗୋଟେ ଟେବୁଲ୍ ଡିଜାଇନ୍ ମଧ୍ୟ ଏଥିରେ ପାଇଗଲେ। ପ୍ରିଣ୍ଟ କଲା ପରେ ଆମର ମଧ୍ୟ ଏତେ ଏଇ ଡିଜାଇନର ଟେବୁଲରେ ପ୍ରିଣ୍ଟ ହେଇପାରିବ ଏଇଟା। ତେଣୁ ଆମେ ବର୍ତ୍ତମାନ ଟୋଟାଲ୍ ମାର୍କ ବାହାର କରିବା। ଟୋଟାଲ୍ ମାର୍କ ବାହାର କରିବା ପାଇଁ ଫାଷ୍ଟ ଆମେ ଇକ୍ୱାଲ୍ ଦେବା। ତାପରେ ଆମେ କ'ଣ କରିବା? ଲେଖିବା ଏଥିରେ ଫର୍ମୁଲା ସମ୍, SUM। ଏହାକୁ ଆମେ ଟିକେ ଜୁମ୍ କରିଦେଉଛି, ଦେଖିବା ପାଇଁ ଜଣାପଡ଼ିବ। ତେଣୁ ଏଠି ଆମେ ଇକ୍ୱାଲ୍ ଦେଲେ SUM ସମ୍ ଲେଖିବା। ଆମର ରାମର କେତେ ଟୋଟାଲ୍ ମାର୍କ ରହିଲା ତାକୁ ଜାଣିବା। ରାମର ସବଜେକ୍ଟ ଯେଉଁ MILର ମାର୍କ କେଉଁଠି ଲେଖା ହେଇଛି? B2 ସେଲ୍ରୁ। ତେଣୁ ଲେଖିବା B2 equal sum bracket ଆରମ୍ଭ B2 is to ରାମର ଲାଷ୍ଟ ମାର୍କ କେଉଁଠି ଏଣ୍ଟ୍ରି ହେଇଛି? G2। ତେଣୁ B2 is to G2। ଦେଖ, ଏଇ ସେଲ୍ ଯେଉଁ ଆମର ରୋଟା B2 ଟାରୁ G2 ଯାକେ ଯେତିକି ସେଲ୍ ଅଛି, ସେଇ ସେଲ୍ ତକ ସିଲେକ୍ଟ ହେଇଥିଲା। ତାପରେ ଆମେ ବ୍ରାକେଟ୍ କ୍ଲୋଜ୍ କରି ଏଣ୍ଟର ମାରିଲେ ଆମର 468 ମାର୍କ ଆସିଗଲା। ସେ ଅନୁସାରେ ଆମେ ତଳକୁ ଡ୍ରାଗ୍ କରିଦେବା। ସେଇ ଫର୍ମୁଲା ଅନୁସାରେ ଅନ୍ୟ ଷ୍ଟୁଡେଣ୍ଟମାନଙ୍କର ମାର୍କ ମଧ୍ୟ ଆସିଗଲା। ତାପରେ ପରସେଣ୍ଟେଜ୍ ଇକ୍ୱାଲ୍ ଦେବା। ତାପରେ ଆମେ ଲେଖିବା ଟୋଟାଲ୍ ମାର୍କ ତ କି H2, H2 ଘରେ ଟୋଟାଲ୍ ମାର୍କ ଅଛି H2 ସେଲ୍ରେ। H2 Bai କେତେଟା ସବଜେକ୍ଟ? ଛଅଟା ସବଜେକ୍ଟ ଅଛି, ଫୁଲ୍ ମାର୍କ 100 ଲେଖେ 600। ତେଣୁ ଇକ୍ୱାଲ୍ ଟୁ H2 Bai 600 into 100 ଆସିଗଲା ଆମର ପରସେଣ୍ଟ। ତାପରେ ଆମେ ତଳକୁ ସେମିତି ଭିଡ଼ି ଦେଲେ ସେଇ ଫର୍ମୁଲା ଅନୁସାରେ ଅନ୍ୟ ଷ୍ଟୁଡେଣ୍ଟମାନଙ୍କର ପରସେଣ୍ଟେଜ୍ ମଧ୍ୟ ଆସିଯିବ। ତାପରେ ଡିଭିଜନ୍ ବାହାର କରିବା। ଡିଭିଜନରେ ଆମେ ଏଠି if formula ନେବା। If ଏଥିରେ ଆମେ କିଛି ଗୋଟେ ଲଜିକାଲ୍ ଟେକ୍ସଟ, ଲଜିକାଲ୍ ଭ୍ୟାଲ୍ୟୁରେ ଆକୁ ଆମେ ଫର୍ମୁଲାକୁ ବ୍ୟବହାର କରିବା। ତେଣୁ ଫାଷ୍ଟ ଆମେ equal to if bracket start ଆମେ ନେବା H2, ମାନେ ଟୋଟାଲ୍ ମାର୍କଟା, ଟୋଟାଲ୍ ମାର୍କ କି କହିଲେ କି H2, ମାନେ H2 ସେଲ୍ରେ ଅଛି। ତେଣୁ H2 greater than equal to 360, ମାନେ ଟୋଟାଲ୍ ମାର୍କ ଯଦି 360ରୁ ଅଧିକ ହୁଏ, ତାହେଲେ କମା ଦିଆହେବ ଏଠି, ଡବଲ୍ କୋଟେସନ୍ରେ ଫାଷ୍ଟ, କୋଟେସନ୍ କ୍ଲୋଜ୍, ତାପରେ କମା। If bracket ଆରମ୍ଭ, ସେଇ ପ୍ରୋସେସ୍ରେ H2 greater than equal to 270, comma, double quotation second, quotation close, ତାପରେ କମା। ପୁଣି if bracket ଆରମ୍ଭ, H2 greater than equal to 180, comma, double quotation third, ପୁଣି କୋଟେସନ୍ କ୍ଲୋଜ୍, କମା। ୟା ଭିତରେ ଯଦି କିଛି ନ ଆସିଲା, ତାହେଲେ ଡବଲ୍ କୋଟେସନ୍ ଲାଷ୍ଟକୁ ଗୋଟେ ଆମେ ଦେଇଦେବା ଫେଲ୍। ଏଇଟା ଆମେ ବ୍ରାକେଟ୍ କୋଟେସନ୍ କ୍ଲୋଜ୍ କରିବା, ତିନିଟା ବ୍ରାକେଟ୍ କ୍ଲୋଜ୍ କରିଦେବା, ତାପରେ ଏଣ୍ଟର। ଆମର ଆସିଗଲା ଫାଷ୍ଟ। କେମିତି ନା ଯେତିକି ମାର୍କ ଅଛି, 360ରୁ ଅଧିକ ମାର୍କ ଥିଲା ସେଇଟା। ତାପରେ ଆସିବ ସେକେଣ୍ଡ, ତାପରେ ଥାର୍ଡ଼। ତ ଏଇ ଫଙ୍କସନ୍ ଯେଉଁ ଫର୍ମୁଲା ଆମେ ୟୁଜ୍ କରିଛେ, ସେ ଅନୁସାରେ ଆମର ଡିଭିଜନ୍ ମଧ୍ୟ ଆସିଗଲା। ତେଣୁ ଏମିତି ଆମେ ଗୋଟେ ଷ୍ଟୁଡେଣ୍ଟର ବା କିଛି ଷ୍ଟୁଡେଣ୍ଟମାନଙ୍କର ମାର୍କସିଟ୍କୁ କାଲକୁଲେସନ୍ କରିପାରିବା ଏକ୍ସେଲ୍ ସିଟ୍ ଉପରେ।